କ'ଣ କରିବି, କୁଆଡ଼େ ଯିବି, ମୁଁ କିଛି ଅନୁଭବ କରିପାରୁନି, ଅନୁଭବ କରିପାରୁନି।
ସ୍ୱାମୀ।
ଗ୍ରହ ଆସିଲା। ହ୍ୟାଲୋ।
ଆପଣ ଏଠାରେ ଏକୁଟିଆ ବସି କ'ଣ ଭାବୁଛନ୍ତି ସ୍ୱାମୀ?
ଭାବୁଛି ଲୋ ତୋ କଥା। ମୋ ସ୍ତ୍ରୀ କେମିତି ଅଛି, କ'ଣ କରୁଛି, ସେ କଥାଟା ଭାବୁଛି।
ସ୍ୱାମୀ।
ସ୍ୱାମୀ ଡାକିବୁନି ଲୋ।
ଆଜି ପରା ସାବିତ୍ରୀ ବ୍ରତ। ମୁଁ ଆପଣଙ୍କ ପାଇଁ ବ୍ରତ ରଖିଥିଲି।
ବ୍ରତ କରିବୁ, ମନ୍ଦିର ଯିବୁ, ପୂଜା କରିବୁ, ସ୍ୱାମୀ ପାଇବାର ଅଛି ନା, କର ଲୋ।
ଆସନ୍ତୁ, ମୁଁ ଆପଣଙ୍କୁ ପୂଜା କରିନିଏ।
ପୂଜା କରିବୁନି? ଧୂପକାଠି ଆଣିଛୁ ଲୋ? ଆହା। ମୋ ସ୍ତ୍ରୀ କେତେ ସୁନ୍ଦର ସତୀ ସାବିତ୍ରୀଟା ବ୍ରତ କରିଛି। ଭଲ। ମାରିବି ନହେଲେ ମରିବି। ଯିବୁ ନା ନାଇଁ ଭାଇ? ଭଲରେ ଭଲରେ କହୁଛି, ଯିବୁ ନା ନାଇଁ?
ନା ସ୍ୱାମୀ।
ଯିବୁନି?
ମୁଁ ଯିବିନି।
ଆ ମରିବ।
ମୁଁ ଆପଣଙ୍କୁ ବିବାହ କରିଛି, ଆପଣଙ୍କୁ ଛାଡ଼ି କେମିତି ଯିବି ସ୍ୱାମୀ?
ବିବାହ କରିଛ? ସତରେ କହୁଛୁ ଯିବୁନି?
ନା।
ଯିବୁନି? ସତ କହ, ଯିବୁନି?
ନା ସ୍ୱାମୀ।
ଯିବୁନି?
ନା।
ଓଇ!
ତୁଳସୀ କଟା ଚାରଣ ଶରୀର ଭଗବାନ କ୍ରୋଧ ବଳି ଆର ଖର୍ପ କରିବାକୁ କୋଷ୍ଠ ବ୍ୟାଧି ଦଣ୍ଡ।
ସ୍ୱାମୀ, ସ୍ୱାମୀ, ଆପଣଙ୍କର କଣ ହେଲା ସ୍ୱାମୀ?
କୋଷ୍ଠ ବ୍ୟାଧି ଦଣ୍ଡ ଦେଲେ, କୋଷ୍ଠ ବ୍ୟାଧି ଦଣ୍ଡ ଦେଲେ, କୋଷ୍ଠ ବ୍ୟାଧି ଦଣ୍ଡ ଦେଲେ।
ହେ ଭଗବାନ, କେଉଁ ଜନ୍ମରେ କି ପାପ କରିଥିଲି ପ୍ରଭୁ, ଏ ଜନ୍ମରେ ଭୋଗିବାକୁ ପଡୁଛି, ଏ ଜନ୍ମରେ ଭୋଗିବାକୁ ପଡୁଛି।
ଏ ତୁଳସୀ, ତୁଳସୀ ଲୋ, ଏଇଟା ମୋ ପାପ କର୍ମର ଫଳ। ଶୁଣୁଛୁ ନା, ତତେ କେତେ ବଡ଼ ମାରିଛି, କେତେ ନିର୍ଯାତନା ଦେଇଛି, ତୋ ସହିତ ମୁଁ ଅମଣିଷ ଭଳିଆ ବ୍ୟବହାର କରିଛି। ସେଇ କଥାଟି କଣ ଭଗବାନ ସହ୍ୟ କରିପାରିବେ? ନାଇଁ ଲୋ ତୁଳସୀ, ନାଇଁ। ଏଇଟା ହଉଛି ମୋ ପାପ କର୍ମର ଫଳ।
ସମୟ ଖେଳିଲା।
ଭାଗ୍ୟର ଲିଖନ ଅଲିଭା ଅକ୍ଷର, ଭାଗ୍ୟର ଲିଖନ ଅଲିଭା ଅକ୍ଷର, ଦେଖି ସହି ହେଉନାହିଁ। ସମୟ ଖେଳିଲା ଏ କେମିତି ଖେଳ, ଆଖିରେ ଲୁହର ନଈ। ହୋ, ସମୟ ଖେଳିଲା ଏ କେମିତି ଖେଳ, ଆଖିରେ ଲୁହର ନଈ। ଭାଗ୍ୟର ଲିଖନ ଅଲିଭା ଅକ୍ଷର, ଭାଗ୍ୟର ଲିଖନ ଅଲିଭା ଅକ୍ଷର, ଦେଖି ସହି ହେଉନାହିଁ। ପାରୁନି କହି, ପାରୁନି ସହି, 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 ପାରୁନି କହି, ପାରୁନି ସହି।
ବର୍ତ୍ତମାନ ମୁଁ ଏ ସୁବର୍ଣ୍ଣପୁରର ମହାରାଜା, ଆଉ ଏ ସମସ୍ତ ପ୍ରଜାମାନେ ମୋ ଆୟତ ଭିତରେ ଅଛନ୍ତି। ମତେ ଯେ ଚାହିଁଲେ ବି ଏ ସୁବର୍ଣ୍ଣପୁର ରାଜ୍ୟ ସିଂହାସନରୁ କେହି ମଧ୍ୟ ବିତାଡ଼ିତ କରିପାରିବେ ନାହିଁ। ହେଲେ ସଦା ସର୍ବଦା ମୋ ମୁଣ୍ଡକୁ ଗୋଟେ ଆଘାତ ଦଉଛି, ଆଉ ସେଇ କଥାଟା ହେଲା ଚନ୍ଦନଗଡ଼ର ଯୁବରାଜ ବିକ୍ରମ ବଳିୟାର ସିଂ। ବିକ୍ରମ, ମୁଁ ତତେ କହିଥିଲି ନା, ପ୍ରତିଶୋଧ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲି, ହେଲେ ଏଯାଏ ମୁଁ ତତେ ପ୍ରତିଶୋଧ ଦେଇପାରିଲି ନାହିଁ। ହେଲେ ମନେ ରଖ ବିକ୍ରମ, ଆଜି ନହେଲେ କାଲି ମୁଁ ତତେ ନିଶ୍ଚୟ ପ୍ରତିଶୋଧ ଦେବି।
ଆରେ ବାବା କାଲା।
ବାବା।
କାଲା।
ବାବା।
ମୁଁ ତୋ ପାଇଁ ଗୋଟେ ଖୁସିର ଖବର ନେଇକି ଆସିଛି।
ତମେ କି ଖୁସି ଖବର ନେଇ ଆସିଛ ବାବା? ତମେ କି ଖୁସି ଖବର ନେଇକି ଆସିଛ?
ଚନ୍ଦନଗଡ଼ ରାଜ୍ୟ, ଚନ୍ଦନଗଡ଼ ରାଜ୍ୟ ରାଜକୁମାର ବିକ୍ରମ ବଳିୟାର ସିଂ।
ବିକ୍ରମ ବଳିୟାର ସିଂ।
ହଁ କାଲା, ହଁ, ବିକ୍ରମ ବଳିୟାର ସିଂଙ୍କୁ କୁଷ୍ଠବିଦ୍ଧ ହୋଇ ସେ ବିକଳାଙ୍ଗ ହୋଇଯାଇଛି।
ଏ ବାବା!
ହଁ କଲ, ହଁ।
ତମେ ସତ କହୁଛ ବାବା?
ମୁଁ ସତ କହୁଛି କଲ।
ତମେ ସତ କହୁଛ?
ମୁଁ ସତ କହୁଛି।
ଚନ୍ଦନଗଡ଼ର ଯୁବରାଜ ବିକ୍ରମ ବଳିୟାର ସିଂ ବିକଳାଙ୍ଗ ହେଇଯାଇଛି?
ହଁ କଲ।
ଏ ବାବା!
ହ୍ୟାଲୋ।
ଯାହା ହେଇଛି ଭଲ ହେଇଛି। ଏବେ ମୁଁ ଦେଖିବି ବାବା, ଏବେ ମୁଁ ଦେଖିବି ଚନ୍ଦନଗଡ଼ର ଯୁବରାଜ ବିକ୍ରମ। ମୁଁ ତତେ କହିଥିଲି ନା ତତେ ପ୍ରତିଶୋଧ ନେବା ପାଇଁ, ହେଲେ ସେଇ ସମୟଟା ଆସିଯାଇଛି, ସେଇ ଯାଇଛି। ମୁଁ ଯିବି, ମୁଁ ଯିବି ବିକ୍ରମ, ତୋ ପାଖକୁ ମୁଁ ନିଶ୍ଚୟ ଯିବି। ଆଉ ସେଇ ଚନ୍ଦନଗଡ଼ ଯାଇ ତତେ ଧକ୍କା ମାରି ସେଇ ରାଜ୍ୟରୁ ତତେ ମୁଁ ବିତାଡ଼ିତ କରିଦେବି।
ହ୍ୟାଲୋ।
ବାବା!
ଆରେ ମୁଁ ଜାଣିଛି, ଜାଣିଛି, ଜାଣିଛି।
ଏ ବାବା!
ଆଉ ସେଇଥିପାଇଁ ତ ମୁଁ ନାଁ ଦେଇଛି କାଳ ପ୍ରଳୟ ଜାନୁ ଘଣ୍ଟ।
ଏ ବାବା!
ହେଲେ ବର୍ତ୍ତମାନ
ତମେ ଜାଣିଛ ବାବା?
ମୁଁ ଜାଣିଛି।
ସୁବର୍ଣ୍ଣପୁର ରାଜ୍ୟଟା ମୋର ହେଇଯାଇଛି, ଆଉ ଏଇନେ ଚନ୍ଦନଗଡ଼ ରାଜ୍ୟ ବି ମୋର ହେବାକୁ ଯାଉଛି ବାବା, ମୋର ହେବାକୁ ଯାଉଛି। ଆରେ ବାବା,